Hello my dear students, ଆଜି ଆମେ ତୁମର ଭାଷା ମହକ 3 ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ବିଷୟଟିକୁ ପଢ଼ିବା। ଆମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବିଷୟଟି ସାରିଥିଲେ ପଢ଼ିକି। ଯେଉଁମାନେ ବି ଦେଖିନ ଭିଡ଼ିଓ, ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଚାପ୍ଟର 1, 2, 3ର ତୁମେମାନେ ଦେଖିନେବ। ବର୍ତ୍ତମାନ ଆମେ ଚତୁର୍ଥ ବିଷୟ, ଯାହାର ନାଁ ହେଉଛି ଶୈଶବର କଥା। ତ ଶୈଶବର କଥା ଗୋଟେ ଆତ୍ମଜୀବନୀ ଅଟେ। କାହା ଦ୍ୱାରା ନା ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ହେଲା। ଆତ୍ମଜୀବନୀ କ'ଣ ପିଲାମାନେ? ତୁମେମାନେ ଜାଣିଥିବ, ଆତ୍ମଜୀବନୀ ମାନେ ନିଜ ଜୀବନ ବିଷୟରେ ନିଜେ ଲେଖିବା ହେଲା। ଜୀବନୀ ମାନେ ଜଣଙ୍କ ବିଷୟରେ ଲେଖିବା, ଆତ୍ମଜୀବନୀ ମାନେ ଆତ୍ମ ମାନେ ନିଜେ, ନିଜ ବିଷୟରେ ନିଜେ ଲେଖିବା। ତ ଏଇଟା ଲେଖିଛନ୍ତି ଫକୀରମୋହନ ସେନାପତି। ତ ପାଠ 4, ଶୈଶବର କଥା, ଫକୀରମୋହନ ସେନାପତି। ଆସ ବିଷୟଟିକୁ ଆରମ୍ଭ କରିବା, ପଢ଼ିବା ଏବଂ ଭଲ ଭାବରେ ବୁଝିବା। ଓକେ। ଏଇଟା ଫକୀରମୋହନଙ୍କ ଫଟୋ ରହିଛି। 1843 ଖ୍ରୀଷ୍ଟାବ୍ଦର ଜାନୁଆରୀ ମାସରେ ଅଥବା ସନ୍ 1250 ସାଲ ମକର ସଂକ୍ରାନ୍ତି ଶୁକ୍ରବାର ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମକ ଗ୍ରାମରେ ମୋହର ଜନ୍ମ ହେଲା। ତ 1843 ଖ୍ରୀଷ୍ଟାବ୍ଦର କେଉଁ ମାସ ନା ଜାନୁଆରୀ ମାସରେ ଅଥବା ସନ୍ 1250 ସାଲ ମକର ସଂକ୍ରାନ୍ତି ଦିନ ଥାଏ, ସେଦିନ ଶୁକ୍ରବାର ଥାଏ। ବାଲେଶ୍ୱର ସହରର, ତ ବାଲେଶ୍ୱର କ'ଣ ଆମର ଓଡ଼ିଶାର ଗୋଟେ ଜିଲ୍ଲା, ତ ସେଇ ଜିଲ୍ଲା ଭିତରେ ବାଲେଶ୍ୱର ଗୋଟେ ସହର ରହିଛି। ତ ବାଲେଶ୍ୱର ସହରର ମଲ୍ଲିକାଶପୁର ନାମକ ଗ୍ରାମରେ ଜନ୍ମ। ମୋହର ଜନ୍ମ ମାନେ ଏଠି ମୋହର କହିଲେ ଫକୀର ମୋହନ ସେନାପତିଙ୍କୁ ବୁଝାଏ। ଯେହେତୁ ଏହା ଏକ ଆତ୍ମଜୀବନୀ, ତ ଏଇଟା ସେ ନିଜେ ନିଜ ବିଷୟରେ ଲେଖିଛନ୍ତି, ନିଜ ଜୀବନ ବିଷୟରେ। ସେଥିପାଇଁ ଏଠି ଜଣଙ୍କ ନାମ ଲେଖା ନ ହୋଇ ଏଠି କ'ଣ ସେ ନିଜ ବିଷୟରେ ଲେଖିଛନ୍ତି। ତ ଏଠି ମୋହର କହିଲେ ଫକୀରମୋହନ ସେନାପତିକୁ ବୁଝାଇବ। ବୁଝିପାରିଲ ପିଲାମାନେ? ଗ୍ରାମରେ ମୋହର ଜନ୍ମ। ତ ଫକୀରମୋହନ ସେନାପତିଙ୍କ କେବେ ଆଉ କେଉଁଠାରେ ଜନ୍ମ ହୋଇଥିଲା ଜାଣିଲ। ମାତାଙ୍କର ନାମ ତୁଳସୀ ଦେଇ, ପିତାଙ୍କର ନାମ ଲକ୍ଷ୍ମଣ ଚରଣ ସେନାପତି। ତ ଫକୀରମୋହନ ସେନାପତିଙ୍କ ମାତାଙ୍କର ନାମ ଥିଲା ତୁଳସୀ ଦେଇ ଏବଂ ତାଙ୍କ ପିତାଙ୍କର ନାମ ଥିଲା ଲକ୍ଷ୍ମଣ ଚରଣ ସେନାପତି। ଶୁଣିଛି ଜନ୍ମ ମାତ୍ର ମୋ ଡେବିରି କାନ ଉପର ପୁଡ଼ା ଫୁଟାଇ ଗୋଟିଏ ସୁନା ଫାସିଆ ପିନ୍ଧାଇ ଦିଆଯାଇଥିଲା। ତ ଶୁଣିଛି ମାନେ କିଏ ଶୁଣିଛନ୍ତି ଏଠି? ଫକୀରମୋହନ ସେନାପତି କହୁଛନ୍ତି ଯେ ମୁଁ ଶୁଣିଛି ଜନ୍ମ ମାତ୍ରେ ମାନେ ଜନ୍ମ ହଉ ହଉ ମୋ ଡେବିରି କାନ ଉପର ପୁଡ଼ା ଫୁଟାଇ ଗୋଟିଏ ସୁନା ଫାସିଆ ପିନ୍ଧାଇ ଦିଆଯାଇଥିଲା। ତ ଜନ୍ମ ମାତ୍ରେ ମାନେ ଜନ୍ମ ହଉ ହଉ ମୋ ଡେବିରି କାନ, ଡେବିରି କାନ ମାନେ ଡାହାଣ ହେଲା, ରାଇଟ୍, ଡାହାଣ କାନ ହେଲା, ଡାହାଣ ପଟ କାନରେ ଉପର ପୁଡ଼ା, ଉପରେ ପୁଡ଼ା ମାନେ ଫୁଟାଇ, ଡାହାଣ ପଟ ଉପର ପୁଡ଼ା ତାଙ୍କର କାନ ଫୁଟାଇ ଦେଇ ସେଠି କ'ଣ କରାହେଇଥିଲା ନା ଗୋଟେ ସୁନା ଫାସିଆ, ଫାସିଆ ମାନେ ଜାଣିଥିବ ତୁମେମାନେ ରିଙ୍ଗ ହେଲା, ଫାସିଆ ପିନ୍ଧାଇ ଦିଆଯାଇଥିଲା। କାହାକୁ? ଫକୀରମୋହନ ସେନାପତିକୁ ଜନ୍ମ ହଉ ହଉ। ମୋର ଗୋଟିଏ ବଡ଼ ଭାଇ ଥିଲେ, ନାମ ଚୈତନ୍ୟ ଚରଣ। ତ ଫକୀରମୋହନ ସେନାପତିଙ୍କର ଗୋଟିଏ ବଡ଼ ଭାଇ ଥିଲେ, ତାଙ୍କର ନାମ ଥିଲା ଚୈତନ୍ୟ ଚରଣ। ମୋ ଜନ୍ମ ପୂର୍ବେ ସେ ପରଲୋକ ପ୍ରାପ୍ତ ହୋଇଥିଲେ। ମାନେ ମୋ ଜନ୍ମ ପୂର୍ବେ ସେ ପରଲୋକ ପ୍ରାପ୍ତ ହୋଇଥିଲେ ମାନେ କ'ଣ ନା ଫକୀରମୋହନଙ୍କ ଜନ୍ମ ପୂର୍ବରୁ ପରଲୋକ ମାନେ ମୃତ୍ୟୁବରଣ ହୋଇଯାଇଥିଲା ତାଙ୍କର ହେଲା। ତ ତାଙ୍କ ଜନ୍ମ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ତାଙ୍କ ବଡ଼ ଭାଇଙ୍କର। ଲୋକଙ୍କର ସଂସ୍କାର ଥିଲା, ବଡ଼ ପୁଅ ମରିଥିଲେ ତାହାର ତଳ ପୁଅ ଜନ୍ମ ମାତ୍ର ସେହି ପୁତ୍ରର କାନ ଫୋଡ଼ାଇ ଦେଲେ ଯମ ତାକୁ ଅଗ୍ରାହ୍ୟ କରି ଘେନିଯାଏ ନାହିଁ। ତ ତାଙ୍କ କାନ ଫୋଡ଼ିବାର କାରଣ ଏଇଆ ଥିଲା କି ତ ଲୋକଙ୍କର ସେତେବେଳେ ସଂସ୍କାର ଥିଲା ଯେ ବଡ଼ ପୁଅ ମରିଗଲେ ହେଲା, ବଡ଼ ପୁଅ ମରିଥିଲେ, ଯେହେତୁ ତାଙ୍କ ବଡ଼ ଭାଇ ମରିଯାଇଥିଲେ, ତ ବଡ଼ ପୁଅ ଯଦି ମରିଥିଲେ ତାହାର ତଳ ପୁଅ ମାନେ ତାଙ୍କ ପରେ ଯିଏ ଜନ୍ମ ହେଉଥିଲା ତାଙ୍କ ସାନ ପୁଅ ଜନ୍ମ ମାତ୍ର ମାନେ ଜନ୍ମ ହଉ ହଉ ସେହି ପୁତ୍ରର କାନ ଫୋଡ଼ାଇ ଦେଲେ। ମାନେ ଯଦି ବଡ଼ ପୁଅଟି ମରିଯାଇଛି କାହାର କୌଣସି ହେଉଛି କ'ଣ ପିତାମାତାଙ୍କର ବଡ଼ ପୁଅ ଯଦି ମରିଯାଇଛି, ସାନ ପୁଅଟା ଜନ୍ମ ହଉ ହଉ ତାର ଜନ୍ମ ମାତ୍ରେ ତାର କାନ ଫୋଡ଼ାଇ ଦିଅନ୍ତି ହେଲା। କାନ ଫୋଡ଼ାଇ ଦେଲେ କ'ଣ ହୁଏ? ଯମ ତାକୁ ଅଗ୍ରାହ୍ୟ କରି ଘେନିଯାଏ ନାହିଁ। ମାନେ ଏମିତି କଲେ ଏଇସବୁ ବିଶ୍ୱାସ ରଖୁଥିଲେ କି ଯଦି ତାର କାନ ଫୋଡ଼ାଇ ଦେଲେ ସାନ ପୁଅ ଯେଉଁ ଜନ୍ମ ହେଉଛି ତ ଜନ୍ମ ତାକୁ ଗ୍ରହଣ କରି ଆଉ ଯମ ତାକୁ କ'ଣ ଗ୍ରହଣ କରି ନିଏନି, ମାନେ ଯମ ତାକୁ ବଞ୍ଚାଏ ଆଉ ମାରିକି ନେଇପାରେ ନାହିଁ, ଅଗ୍ରାହ୍ୟ ମାନେ ଗ୍ରହଣ କରିପାରେ ନାହିଁ। ବାଲ୍ୟକାଳରେ ମୁଁ ଏ ପ୍ରକାର ଶତ ଶତ କାନଫୋଡ଼ା ଦେଖିଛି। ବାଲ୍ୟକାଳରେ ମାନେ ତାଙ୍କ ଛୋଟବେଳେ ଏ ପ୍ରକାର ଶତ ଶତ କାନଫୋଡ଼ା ମାନେ ଏମିତି ତାଙ୍କ ଭଳି ଅନ୍ୟ ଲୋକମାନଙ୍କର ଏମିତି ବି ସେ ହେଉଛି କ'ଣ ଶତ ଶତ ମାନେ ଶହ ଶହ କାନଫୋଡ଼ା ଦେଖିଛନ୍ତି। ଏମିତି ତାଙ୍କର ଯେମିତି ହେଇଥିଲା ସିଚୁଏସନ୍ ସେମିତି ଅଲଗା ଲୋକମାନଙ୍କର ଏଇଭଳି ମଧ୍ୟ ହେଇଥିଲା। ସେମିତି ସେ ଶତ ଶତ କାନଫୋଡ଼ା ଦେଖିଛନ୍ତି, ମାନେ ଶହ ଶହ ଲୋକଙ୍କର ଏମିତି ଅବସ୍ଥା ଦେଖିଛନ୍ତି।
ମୋହର 1 ବର୍ଷ 5 ମାସ ବୟସ ସମୟରେ ପିତୃଦେବ ଜଗନ୍ନାଥ ଦେବଙ୍କ ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାତ୍ରା କରିଥିଲେ। ତ ତାଙ୍କର 1 ବର୍ଷ 5 ମାସ ବୟସ ଯେତେବେଳେ ହେଇଥିଲା, କାହାକୁ? ଫକୀରମୋହନ ସେନାପତିଙ୍କୁ। ତାଙ୍କର ପିତୃଦେବ ଜଗନ୍ନାଥ ଦେବଙ୍କ ରଥଯାତ୍ରା ଦର୍ଶନ ସକାଶେ ପୁରୀ ଯାତ୍ରା କରିଥିଲେ। ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ପୁରୀ ଯାଇଥିଲେ ତାଙ୍କ ବାପା। ବାହୁଡ଼ା ସମୟରେ ଭୁବନେଶ୍ୱରଠାରେ ଓଲା ଉଠା ରୋଗରେ ଲୋକାନ୍ତର ପ୍ରାପ୍ତ ହେଲେ। ତ ବାହୁଡ଼ା ସମୟରେ ସେ କ'ଣ କରିଥିଲେ? ଭୁବନେଶ୍ୱରଠାରେ ଓଲା ଉଠା ରୋଗରେ ତାଙ୍କର ଲୋକାନ୍ତର ପ୍ରାପ୍ତ ହୋଇଥିଲା, ମାନେ ସେ ମୃତ୍ୟୁବରଣ କରିଥିଲେ। ହେଲା, କେଉଁ ରୋଗରେ ନା ଓଲା ଉଠା ରୋଗରେ। ତ ଲୋକାନ୍ତର ମାନେ ଅନ୍ୟ ଲୋକ, ଲୋକାନ୍ତର ହେଲା ମାନେ ଅନ୍ୟ ଲୋକ ବା ପରଲୋକ ପ୍ରାପ୍ତ କରିଥିଲେ। କିଏ ନା ଲେଖକ ଫକୀରମୋହନ ସେନାପତିଙ୍କ ବାପା ଭୁବନେଶ୍ୱରଠାରେ ଓଲା ଉଠା ରୋଗରେ, ଯେଉଁ ଗୋଟେ ପ୍ରକାର ରୋଗ, ତ ଏଇ ରୋଗରେ ସେ ମୃତ୍ୟୁବରଣ କରିଥିଲେ। ସଙ୍ଗୀ ଯାତ୍ରା ଥିଲେ ଗ୍ରାମସ୍ଥ କେତେଜଣ ଲୋକ ଓ ତାହାଙ୍କର ଜନନୀ। ତାହାଙ୍କର ମାନେ ତାଙ୍କ ପିତାଙ୍କର ଜନନୀ, ମୋ ଠାକୁର ମା। ଠାକୁର ମାନେ ମା ମାନେ ଜେଜେମା ହେଲା, ମାନେ ଫକୀରମୋହନ ସେନାପତିଙ୍କ ବାପାଙ୍କର ମା ମାନେ ଫକୀରମୋହନ ସେନାପତିଙ୍କର ଜେଜେମା। ଠାକୁର ମାଙ୍କ ପାଖରୁ ଶୁଣିଛି ଯେ ଭୁବନେଶ୍ୱର ମନ୍ଦିର ସମୀପସ୍ଥ ବିନ୍ଦୁସାଗର ପୁଷ୍କରିଣୀର ପଥରଘାଟ ଉପରେ ବାବା ପ୍ରାଣତ୍ୟାଗ କଲେ। ହେଲା, ତ ଭୁବନେଶ୍ୱର ମନ୍ଦିର ସମୀପସ୍ଥ, ତ ସମୀପସ୍ଥ ମାନେ ପାଖରେ, ଭୁବନେଶ୍ୱରର ମନ୍ଦିର ପାଖର ବିନ୍ଦୁସାଗର ପୁଷ୍କରିଣୀର, ତ ଭୁବନେଶ୍ୱରରେ ଗୋଟେ ବିନ୍ଦୁସାଗର ପୋଖରୀ ଅଛି, ପୁଷ୍କରିଣୀ ମାନେ ପୋଖରୀର ପଥର ଘାଟ, ସେଠି ପଥର ଘାଟ ରହିଛି, ତ ସେଇ ପଥର ଘାଟ ଉପରେ ତାଙ୍କ ବାବା ପ୍ରାଣତ୍ୟାଗ କରିଥିଲେ। ତାଙ୍କର ପରଲୋକ ଗମନ ସମ୍ବାଦ ଶୁଣି, ପରଲୋକ ମାନେ ତାଙ୍କର ମୃତ୍ୟୁବରଣ, ଗମନ ମାନେ ଯିବା, ସମ୍ବାଦ ମାନେ ତାଙ୍କର ଯେଉଁ ହେଉଛି କ'ଣ ଏଇସବୁ ଖବରଟା ଜାଣିକି ଶୁଣି ଗ୍ରାମସ୍ଥ ଲୋକେ କାନ୍ଦିବାକୁ ଲାଗିଲେ, ମାନେ ଗ୍ରାମର ସବୁ ଲୋକେ କାନ୍ଦିବାକୁ ଲାଗିଲେ। ବାବାଙ୍କର ଗୋଟିଏ ପୋଷା କୁକୁର ଥିଲା। ସେ ମଧ୍ୟ ଲୋକମାନଙ୍କ ସହିତ ମିଶି ରଡ଼ି କରିବାକୁ ଲାଗିଲା। ତ ସେ କୁକୁରଟି ମଧ୍ୟ ଲୋକମାନେ ଯେହେତୁ ମନ ଦୁଃଖରେ ବହୁତ କାନ୍ଦିବାକୁ ଲାଗିଲେ, କୁକୁର ବି ଜାଣିପାରି, ଯେହେତୁ ତାଙ୍କ ବାପାଙ୍କର ସେ କୁକୁରଟା ଥିଲା, ତ ସେ ବି ମିଶି ତା ଲୋକମାନଙ୍କ ସହିତ ରଡ଼ି କରିବାକୁ ଲାଗିଲା। ଲୋକମାନେ ତୁନି ହେଲେ ନାହିଁ, ମାତ୍ର ସେ ନିବୃତ୍ତ ହେଲା ନାହିଁ। ତ ଲୋକମାନେ ତୁନି ହେଲା ନାହିଁ ମାନେ ଲୋକମାନେ କ'ଣ ଚୁପ୍ ହେଲେ ନାହିଁ, କାନ୍ଦୁଥିଲେ ବହୁତ, ମାତ୍ର ସେ ନିବୃତ୍ତ ହେଲା ନାହିଁ, ସେ ବି ନିବୃତ୍ତ ହୋଇନଥିଲା। ବାବା ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ଗ୍ରାମରେ ଯେଉଁ ଯେଉଁ ସ୍ଥାନରେ ବସୁଥିଲେ, ସେହି ସମସ୍ତ ସ୍ଥାନକୁ ବାରମ୍ବାର ଯାଇ ଶୁଙ୍ଘି ଆସେ। 8 ଦିନ ପର୍ଯ୍ୟନ୍ତ ଅନାହାରରେ ରହି ମରିଗଲା। କିଏ ନା ସେ ଯେଉଁ ଲେଖକଙ୍କର ବାପା ଯେ କୁକୁରଟି ଥିଲା, ତ ସେ ତାଙ୍କ ବାପା ଯେଉଁ ସବୁ ଜାଗାକୁ ଯାଉଥିଲେ, ଯେଉଁ ଯେଉଁ ସ୍ଥାନରେ ସେ ବସା ଉଠା କରୁଥିଲେ, ବସୁଥିଲେ, ସେଇ ସମସ୍ତ ସ୍ଥାନକୁ ବାରମ୍ବାର ଯାଇ ଶୁଙ୍ଘି ଆସେ। କିଏ ନା ସେ କୁକୁରଟା ହେଲା। ତ ସେ କୁକୁରଟା ବାରମ୍ବାର ଯାଇ ସେ ଜାଗାକୁ ଶୁଙ୍ଘି ଆସେ। 8 ଦିନ ପର୍ଯ୍ୟନ୍ତ ଅନାହାରରେ ରହି ମରିଗଲା। ଯେହେତୁ ସେ କୁକୁରଟିକୁ ସେ ରଖିଥିଲେ, ସେ ଖାଇଲାନି ପିଇଲାନି, ତାଙ୍କ ମୃତ୍ୟୁରେ ଯିବ ହେଲେ ମଧ୍ୟ ସେ କେତେ ମନ ଦୁଃଖ କଲା। ତ ସେ ହେଉଛି କ'ଣ ଖାଇଲାନି ପିଇଲାନି କିଛି କଲାନି, ସବୁ ଜାଗା ଖୋଜି ବି ଥିଲା। ତ 8 ଦିନ ପର୍ଯ୍ୟନ୍ତ ଅନାହାରରେ ରହିଲା, ମାନେ ଖାଇବା ପିଇବା ନ କରି ରହିଲା। ଅନାହାର ମାନେ ନ ଖାଇକି ରହିବା। 8 ଦିନ ପର୍ଯ୍ୟନ୍ତ ଅନାହାରରେ ରହିଗଲା ଏବଂ ତାପରେ ସେ ମରିଯାଇଥିଲା। ବାବାଙ୍କର ମୃତ୍ୟୁ ସମ୍ବାଦ ଶୁଣି ମା ଯେଉଁ ଶଯ୍ୟା ଗ୍ରହଣ କଲେ, ସେଥିରୁ ଆଉ ସେ ଉଠି ନାହାନ୍ତି। ତ ତାଙ୍କ ବାପାଙ୍କର ଯେଉଁ ମୃତ୍ୟୁ ଖବର ଶୁଣି ତାଙ୍କ ମା ଶଯ୍ୟା ଗ୍ରହଣ କରିଦେଇଥିଲେ, ସେଥିରୁ ସେ ଆଉ ଉଠି ନଥିଲେ। 14 ମାସ ପର୍ଯ୍ୟନ୍ତ ଶାରୀରିକ ଏବଂ ମାନସିକ ଘୋର ଯନ୍ତ୍ରଣା ଭୋଗ କରି ସନ୍ 1252 ସାଲ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିବସରେ ପ୍ରାଣତ୍ୟାଗ କରିଥିଲେ। ତ ଫକୀରମୋହନ ସେନାପତିଙ୍କ ମା କ'ଣ ହେଇଥିଲା ନା 14 ମାସ ପର୍ଯ୍ୟନ୍ତ ଶାରୀରିକ ଓ ମାନସିକ ଘୋର ଯନ୍ତ୍ରଣା ଭୋଗ କରିଥିଲେ। ଯେହେତୁ ସେ ଶଯ୍ୟାଶାୟୀ ହୋଇଯାଇଥିଲେ, ତ ଶାରୀରିକ ମାନସିକ ବହୁତ ଯନ୍ତ୍ରଣା ଭୋଗ କରିଥିଲେ। ସନ୍ 1252 ସାଲ ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ଦିବସରେ, ଅଷ୍ଟମୀ ଦିନ ସେ ପ୍ରାଣତ୍ୟାଗ କରିଥିଲେ, ମାନେ ମୃତ୍ୟୁବରଣ କରିଥିଲେ ପିଲାମାନେ। ମୁଁ ସେହିଦିନଠାରୁ ନିତାନ୍ତ ଅସହାୟ ହେଲି। ମାନେ ତାଙ୍କର ଯେହେତୁ ବାପା ଚାଲି ଯାଇଥିଲେ, ମା ବି ଚାଲିଗଲେ, ତ ସେ କ'ଣ ଅସହାୟ, ମାନେ ପୁରା ତାଙ୍କର କେହି ଆଉ ସାହାରା ନାହାନ୍ତି। ମୋର ସମବୟସ୍କ, ସହାୟ ସମ୍ପନ୍ନ, ବହୁ ପରିମାଣରେ ସୁସ୍ଥ ଶରୀର, ବଳିଷ୍ଠ ଓ ସୌଭାଗ୍ୟବାନ ଅନେକ ପୁରୁଷ ପୃଥିବୀ ତ୍ୟାଗ କରି ଚାଲିଯାଇ ଅଛନ୍ତି। ତ ସେ କହୁଛନ୍ତି ସେଇଦିନଠୁ ସେ ବହୁତ ଅସହାୟ ହେଇଗଲେ ଯେ ମୋର ସମବୟସ୍କ ମାନେ ମୋର ସମାନ ବୟସ, ସହାୟ ସମ୍ପନ୍ନ, ବହୁ ପରିମାଣରେ ସୁସ୍ଥ ଶରୀର ମାନେ ବହୁତ ଭଲ ସୁସ୍ଥ ସବଳ ଶରୀର ଥାଇକି ମଧ୍ୟ, ବଳିଷ୍ଠ ଓ ସୌଭାଗ୍ୟବାନ ମାନେ ଭାଗ୍ୟବାନ ହେଲା, ଭଲ ଭାଗ୍ୟବାନ ଅନେକ ପୁରୁଷ ପୃଥିବୀ ତ୍ୟାଗ କରି ଚାଲି ଯାଇଛନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି। ଅଥଚ ମାତୃପିତୃହୀନ ଚିରରୋଗୀ ମୁଁ ଜୀବନ କାଳରେ ବିବିଧ ପ୍ରକାର ଭୟଙ୍କର ବିପଦ ସଂକୁଳ ଅବସ୍ଥା ଅତିକ୍ରମ କରି ସମ୍ପ୍ରତି ଜରାଜୀର୍ଣ୍ଣ ଦୁର୍ବଳ ହସ୍ତରେ ମୋର ଦୀର୍ଘ ଜୀବନର ଅସାର ଚରିତ ଲେଖିବାକୁ ବସିଅଛି।
କିଏ କହୁଛନ୍ତି ନା ଫକୀରମୋହନ ସେନାପତି। ସେ କହୁଛନ୍ତି ଯେ ସେ ମାତୃପିତୃହୀନ, ମାନେ ତାଙ୍କର ମାତୃପିତୃ ନାହାନ୍ତି, ଚିର ରୋଗୀ, ଚିର ମାନେ ସବୁଦିନ ପାଇଁ, ରୋଗୀ ମାନେ ଅସୁସ୍ଥ। ମୁଁ ଜୀବନ କାଳରେ ବିବିଧ ପ୍ରକାର ଭୟଙ୍କର, ମାନେ ବିବିଧ ମାନେ ନାନା ପ୍ରକାର, ଅନେକ ପ୍ରକାରର, ଭୟଙ୍କର ବିପଦ ସଂକୁଳ ଅବସ୍ଥା ମାନେ ବହୁତ ବିପଦ ଅବସ୍ଥା ଅତିକ୍ରମ କରି ସମ୍ପ୍ରତି ମାନେ ଅତିକ୍ରମ କରି ସମ୍ପ୍ରତି ମାନେ ବର୍ତ୍ତମାନ ଜରାଜୀର୍ଣ୍ଣ ଦୁର୍ବଳ ହସ୍ତରେ ହେଲା। ଜରାଜୀର୍ଣ୍ଣ ମାନେ ଦୁର୍ବଳ ହେଲା, ମାନେ ବହୁତ ପତଳା ଶରୀର, ଦୁର୍ବଳ ହେଲା। ତ ବହୁତ ଦୁର୍ବଳ ଶରୀରରେ, ଦୁର୍ବଳ ହସ୍ତରେ ମୋହର ଦୀର୍ଘ ଜୀବନର, ତାଙ୍କର ଯେଉଁ ଲମ୍ବା ଜୀବନ ରହିଛି, ମାନେ ତାଙ୍କ ଜୀବନର ଅସାର ଚରିତ ଲେଖିବାକୁ ଆସିଛି। ଅସାର ମାନେ ସରୁନଥିବା ଚରିତ, ତାଙ୍କ ଜୀବନର କାହାଣୀ, ତାଙ୍କ କଥା ହେଲା, ସବୁ ଜିନିଷ ସେ ଲେଖିବାକୁ ବସିଅଛି ବୋଲି କହିଛନ୍ତି କିଏ? ଫକୀରମୋହନ ସେନାପତି। ଏହା କାହାର ଆଦେଶ, କାହାର ଅନୁଗ୍ରହ ଓ ସହାୟତା? ମାନେ ଏଇସବୁ ଯେଉଁ ବ୍ୟବସ୍ଥା, ମାନେ ଏଇସବୁ ପରିସ୍ଥିତିରେ ସେ ଲେଖିବାକୁ ବସିଛନ୍ତି, ଏହା କାହାର ଆଦେଶ ନା ଏହା କାହାର ଅନୁଗ୍ରହ ନା ଏଇଟା କାହାର ସହାୟତା? ଗୋଟିଏ କ୍ଷୁଦ୍ରତମ ଦୁର୍ବାଦଳର ସୃଷ୍ଟି ମଧ୍ୟ ଉଦ୍ଦେଶ୍ୟବିହୀନ ନୁହଁ। ମାନେ ଦୁର୍ବାଦଳ ହେଲା, ଗୋଟେ ଛୋଟ ଦୁର୍ବାଦଳର ବି ସୃଷ୍ଟି ଉଦ୍ଦେଶ୍ୟବିହୀନ ନୁହଁ ହେଲା, ନୁହେଁ। ମାନେ ସମସ୍ତଙ୍କ ସୃଷ୍ଟିର, ସମସ୍ତଙ୍କ ଜନ୍ମର କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ ବୋଲି ଫକୀରମୋହନ ସେନାପତି କହିଛନ୍ତି। ତ ସେ କହିଛନ୍ତି, କ'ଣ କହିଲେ ବୁଝିହେଲା ତ? ସମସ୍ତଙ୍କର ଜନ୍ମର କିଛି ନା କିଛି ଉଦ୍ଦେଶ୍ୟ ରହିଛି ବୋଲି କହିଛନ୍ତି ହେଲା। ଗୋଟେ ଛୋଟ ଦୁବଘାସର ବି ଜନ୍ମର କି ଉଦ୍ଦେଶ୍ୟ ବିହୀନ ନୁହଁ, ମାନେ ଉଦ୍ଦେଶ୍ୟହୀନ ନୁହଁ। ସମସ୍ତଙ୍କର କେତେ କ୍ଷୁଦ୍ର ଜୀବର ବି ଜନ୍ମର କିଛି ଉଦ୍ଦେଶ୍ୟ ରହିଛି ବୋଲି ଫକୀରମୋହନ ସେନାପତି କହିଲେ। କିଛି ଉଦ୍ଦେଶ୍ୟ ସାଧନ ସକାଶେ ଭଗବାନ ମୋତେ ଏତେ କାଳ ଜୀବିତ ରଖାଇଅଛନ୍ତି। ତ ସେ କହୁଛନ୍ତି କି କିଛି ଉଦ୍ଦେଶ୍ୟ ସାଧନ ମାନେ ସଫଳ, କିଛି ଉଦ୍ଦେଶ୍ୟ ପାଇଁ, କିଛି ଉଦ୍ଦେଶ୍ୟର ସାଧନ ପାଇଁ, ସାଧନ ସକାଶେ ମାନେ ପାଇଁ ଭଗବାନ ମୋତେ ଏତେ କାଳ ଜୀବିତ ରଖାଇଛନ୍ତି। ମାନେ ଭଗବାନ ମୋତେ ଏତେ ଦିନ ହେଲାଣି ବଞ୍ଚେଇ ରଖିଛନ୍ତି। ତାଙ୍କ ପିତାମାତା ତ ମରିଗଲେଣି, ସେ ତ ଏତେ କଷ୍ଟରେ ବଞ୍ଚିଛନ୍ତି ନା ନାଇଁ? ତ ସେଇଟା ସେ କହିଛନ୍ତି କି ଫକୀରମୋହନ ସେନାପତି। ପିତାମାତାଙ୍କ ବିୟୋଗ ଉତ୍ତାରେ ଯେମନ୍ତ ପ୍ରଭୁଙ୍କ ଆଦେଶରେ ପିତାମହୀ କୁଚିଳା ଦେଇ ମୋତେ କୋଳକୁ ଉଠାଇ ନେଲେ। ତ ପିତାମାତାଙ୍କ ବିୟୋଗ ଉତ୍ତାରେ ହେଲା, ପିତାମାତାଙ୍କ ବିୟୋଗ ପରେ ଯେମନ୍ତ ମାନେ ଯେପରି, ପ୍ରଭୁଙ୍କ ଆଦେଶରେ ମାନେ ଯେମିତିକି ପ୍ରଭୁ ଆଦେଶ କଲେ ଯେ ତାଙ୍କୁ ପିତାମହୀ, ପିତାମହୀ ମାନେ ଜେଜେମା ହେଲା, ଜେଜେମା, ତାଙ୍କ ଜେଜେମା କୁଚିଳା ଦେଇ ତାଙ୍କୁ କୋଳକୁ ଉଠାଇ ନେଇଥିଲେ। ସେ ଭାବିଲେ ଯେମିତି ଗୋଟେ ପ୍ରଭୁ ଆଦେଶ କରୁଛନ୍ତି, ସେ ତାଙ୍କୁ କ'ଣ ନେଇଛନ୍ତି କୋଳେଇକି। ତ ତାଙ୍କ ପିତାମହୀ ଜେଜେମା କୁଚିଳା ଦେଇ ତାଙ୍କୁ କୋଳେଇ ଉଠେଇ ନେଲେ ହେଲା, ମାନେ ତାଙ୍କୁ ଲାଳନ ପାଳନ କଲେ, ତାଙ୍କ କଥା ବୁଝିଥିଲେ ତାଙ୍କ ବାପା ମାଆଙ୍କ ପରେ। ଦେଶରେ ପ୍ରବାଦ ଅଛି। କ'ଣ ପ୍ରବାଦ ରହିଛି ନା ପାଳେ ତ ବାପର ମା, ପାଳେ ତ ମାର ମା। ମାନେ ଯଦି କିଛି କୌଣସି ପିତାମାତାଙ୍କ ମୃତ୍ୟୁ ପରେ ତ ସେ ଛୁଆକୁ କିଏ ଯଦି ପାଳେ ତ ବାପାର ମା ମାନେ ଜେଜେମା, ଆଉ ପାଳେ ତ ମାର ମା ମାନେ ମାର ମା ମାନେ ଆଈ ହେଲା। ତ ଯଦି କୌଣସି ପିଲାର ବାପାଙ୍କର ମୃତ୍ୟୁ ହେଇଯାଏ, ତାହେଲେ ତାକୁ କ'ଣ ତ ଜେଜେମା ନହେଲେ ତାର ଆଈ ମା ଯିଏ ବି ପାଳିଥାନ୍ତି ନା ନାଇଁ? ମୋ ଜୀବନ ରକ୍ଷା ନିମନ୍ତେ ଠାକୁର ମା ଯେତେ ଯତ୍ନ, ଯେତେ ଦାରୁଣ ଯନ୍ତ୍ରଣା ଭୋଗ କରିଛନ୍ତି, ବର୍ତ୍ତମାନ ଛାୟା ରୂପେ ସେ ସବୁ କଥା ମୋ ମନରେ ଉଦିତ ହେଲେ ପ୍ରାଣ ଆକୁଳ ହୋଇଉଠେ। ଯେ ତାଙ୍କର ଯେହେତୁ ବାପା ମା ନଥିଲେ, ତାଙ୍କ ଠାକୁର ମା ମାନେ ତାଙ୍କ ଜେଜେମା ତାଙ୍କର ଯେତେ ଯତ୍ନ, ଯେତେ ଦାରୁଣ ଯନ୍ତ୍ରଣା ତାଙ୍କ ପାଇଁ ଭୋଗ କରିଛନ୍ତି, ତାଙ୍କ ପାଇଁ ଯେତେ କଷ୍ଟ ଯନ୍ତ୍ରଣା ଭୋଗ କରିଛନ୍ତି, ସହିଛନ୍ତି, ବର୍ତ୍ତମାନ ଛାୟା ରୂପେ ମାନେ ଛାଇ ଯେମିତି ଆମକୁ ଆମ ଆଖି ପାଖରେ ଦେଖାଯାଏ, ସେମିତି ସେ ସବୁ ଜିନିଷ ବି ତାଙ୍କ ଆଖି ଆଗରେ ତାଙ୍କୁ ଦେଖାଯାଇଯାଉଛି, ତାଙ୍କର ମନେ ପଡ଼ିଯାଉଛି ସବୁ। ତ ସବୁ କଥା ମୋ ମନରେ ଉଦିତ ହେଲେ ପ୍ରାଣ ଆକୁଳ ହୋଇଉଠେ। ସେସବୁ ଯେତେବେଳେ ତାଙ୍କ ମନରେ ଉଦିତ ହୋଇଯାଏ, ମାନେ ତାଙ୍କର ମନେ ପଡ଼ିଯାଏ, ତ ତାଙ୍କ ମନ କ'ଣ, ତାଙ୍କ ପ୍ରାଣ ଆକୁଳ ହୋଇଉଠେ, ତାଙ୍କ ପ୍ରାଣ ପୁରା ବ୍ୟସ୍ତ ହୋଇଉଠେ, ତାଙ୍କ ମନ ଆକୁଳ ହୋଇଯାଏ। ହାୟ, ସେ ଉପକାରରେ ମୁଁ କିଛି ହିଁ ପ୍ରତିଦାନ କରିପାରେ ନାହିଁ। ତ ସେଇ ଉପକାରରେ ସେ କିଛି ପ୍ରତିଦାନ କରିପାରିନାହାନ୍ତି ହେଲା। ମାନେ ସେ ଯେଉଁ ତାଙ୍କ ଜେଜେମା ତାଙ୍କୁ ଯେଉଁ ଉପକାର କରିଛନ୍ତି, ସେ ଯେଉଁ ଉପକାର ତାଙ୍କୁ ଯେଉଁ ଯେତେ ତାଙ୍କ ପାଇଁ କଷ୍ଟ ସହିଛନ୍ତି, ସେ ତାଙ୍କ ଜେଜେମାଙ୍କର କିଛି ପ୍ରତିଦାନ କରିପାରିନାହାନ୍ତି ବୋଲି କହିଲେ। ଜନନୀଙ୍କ ପରଲୋକ ଗମନ ଉତ୍ତାରେ 7-8 ବର୍ଷ ପର୍ଯ୍ୟନ୍ତ ଗ୍ରହଣୀ, ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ ଶଯ୍ୟାଗତ ହୋଇପଡ଼ିଥିଲି। ତ ଜନନୀଙ୍କ ପରଲୋକ ମାନେ ତାଙ୍କ ମାଆଙ୍କ ପରଲୋକ, ମାଆଙ୍କ ମୃତ୍ୟୁ ପରେ, ଗମନ ଉତ୍ତାରେ ମାନେ ମାଆଙ୍କ ଯିବା ପରେ, ପରଲୋକ ଯିବା ପରେ 7-8 ବର୍ଷ ପର୍ଯ୍ୟନ୍ତ ଗ୍ରହଣୀ, ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ ଶଯ୍ୟାଗତ ହୋଇପଡ଼ିଥିଲେ। ତ ସେ ଯେଉଁ ଗ୍ରହଣୀ, ଅର୍ଶ ଏଇସବୁ କଷ୍ଟ ରୋଗରେ ସେ ଶଯ୍ୟାଗତ ମାନେ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ବହୁତ ରୋଗରେ ପୀଡ଼ିତ ଆଉ ଦୁର୍ବଳ ହୋଇଯାଇଥିଲେ, ତ ଶଯ୍ୟାଶାୟୀ ହୋଇପଡ଼ିଥିଲେ।
ଠାକୁର ମା ଦିବାନିଶି ମୋ ଶଯ୍ୟା ପାଖରେ ଜଗି ବସିଥାନ୍ତି। ତ ତାଙ୍କ ଜେଜେମା ଦିବାନିଶି ମାନେ ଦିନ ରାତି, ଦିବା ମାନେ ଦିନ, ନିଶି ମାନେ ରାତି। ତ ଦିନ ରାତି, ଦିନ ସାରା ରାତି ସାରା ତାଙ୍କ ପାଖରେ, ତାଙ୍କ ଶଯ୍ୟା ପାଖରେ, ମାନେ ସେ ସବୁବେଳେ ଶଯ୍ୟାରେ ଶୋଇ ରହିଥାନ୍ତି। ଶଯ୍ୟା ମାନେ ଶୋଇ, ଯେଉଁଠି ପାରିକି ଶୋଇବା, ସେ ଶୋଇଥାନ୍ତି। ତ ସେଇଠି ତାଙ୍କ ଠାକୁମା ସବୁବେଳେ ଜଗି ବସିଥାନ୍ତି ସବୁବେଳ ପାଇଁ। ମାସକ ଉତ୍ତାରେ ମାସ ମାନେ ମାସକ ପରେ ମାସ, ବର୍ଷକ ଉତ୍ତାରେ ବର୍ଷ ମାନେ ବର୍ଷକ ପରେ ବର୍ଷ, କେତେ କାଳ ଏହି ଭାବରେ ବହିଯାଇଛି। ମାନେ ଏଇ କାଳ ଯେଉଁ ଏଇ ସମୟଟା ତାଙ୍କର କ'ଣ କେତେ କେତେ ସମୟ ଏଇ ଭାବରେ ବହିଯାଇଛି, ଏଇ ଭାବରେ ତାଙ୍କର ଯାଇଛି। ଅନିଦ୍ରା ଅନାହାରରେ ଠାକୁର ମା ସେ ସମୟରେ କେତେ ଦିବାନିଶି କାଟିଛନ୍ତି। ମାନେ ଯେହେତୁ ତାଙ୍କ ଦେହ ଖରାପ ଥିଲା, ସେ କ'ଣ ଆଉ ଠାକୁମା ତାଙ୍କୁ ସବୁବେଳେ ଜଗି ରହୁଥିଲେ, ତ ସେ ଅନିଦ୍ରା ମାନେ ନ ଶୋଇକି, ଅନାହାର ମାନେ ନ ଖାଇକି ଭୋକ ଉପାସରେ କେତେ ଦିବାନିଶି କାଟିଛନ୍ତି, ମାନେ କେତେ ଦିନ ରାତି ସେ ନ ଖାଇ ଅନିଦ୍ରା ହେଇ କଷ୍ଟରେ କାଟିଛନ୍ତି। କିଏ ନା ଫକୀରମୋହନ ସେନାପତିଙ୍କ ଠାକୁମା ମାନେ ଜେଜେମା। ଯେହେତୁ ଫକୀରମୋହନଙ୍କର କ'ଣ ଦେହ ଅସୁସ୍ଥ ଥିଲା। ଯେମନ୍ତ ମୃତ୍ୟୁ ମୋହର ଗୋଟାଏ ହାତ ଏବଂ ଠାକୁର ମା ଅନ୍ୟ ହାତ ଧରି ଟାଣୁଥାନ୍ତି। ମାନେ ତାଙ୍କୁ ଏମିତି ଲାଗିଥିଲା କି ଯେହେତୁ ମାନେ ଯେମିତି ତାଙ୍କର ଦୁଇଟା ହାତ ଭିତରୁ ଗୋଟେ ମୃତ୍ୟୁ, ମାନେ ମୃତ୍ୟୁ ତାଙ୍କୁ ଗୋଟେ ହାତରେ ଟାଣୁଛି ଆଉ ଠାକୁର ମା ଆଉ ଗୋଟେ ହାତ ଧରି ଟାଣୁଛନ୍ତି, ତାଙ୍କୁ ଏମିତି ଲାଗିଥିଲା। ଏମିତି ତାଙ୍କର ସମୟ ପଳେଇ ଆସିଥିଲା। ଶେଷରେ ଠାକୁର ମା ଜୟୀ ହେଲେ ଏବଂ ମୁଁ ନିରାମୟ ହେବାକୁ ଲାଗିଲି। ତ ସେ କହୁଛନ୍ତି ତାଙ୍କୁ ଏମିତି ଲାଗିଥିଲା ଯେ ତାଙ୍କ ଦୁଇଟା ହାତରୁ ଗୋଟେ ହାତ ମୃତ୍ୟୁଟାକୁ ତାଙ୍କୁ ଟାଣୁଛି ଆଉ ଗୋଟେ ଠାକୁର ମା ତାଙ୍କୁ ଟାଣୁଛନ୍ତି। ତ ଶେଷରେ କ'ଣ ହେଲା? ଠାକୁର ମା ଜୟୀ ହେଲେ, ମାନେ ବିଜୟୀ ହେଲେ, ମାନେ ଜିତି ଯାଇଥିଲେ, ମାନେ ସେ ତାଙ୍କର ହେଉଛି କ'ଣ ଦେହ ସୁସ୍ଥ ହୋଇଯାଇଥିଲା ଏବଂ ମୁଁ ନିରାମୟ ହେବାକୁ ଲାଗିଲି। ନିରାମୟ ମାନେ କ'ଣ? ଭଲ ହେଇଯିବା, ହେଲା, ଆରୋଗ୍ୟ ହେଇଯିବା। ମୋହର ପୀଡ଼ା ସମୟରେ ଠାକୁର ମା ମୋ ଶଯ୍ୟାରେ ବସି କର ଯୋଡ଼େ ଜଗତର ଯାବତୀୟ ଦେବଦେବୀଙ୍କଠାରେ ମୋର ପ୍ରାଣ ଭିକ୍ଷା କରୁଥିଲେ। ତ ସେ ତାଙ୍କ ଶଯ୍ୟା ପାଖରେ ବସି କର ଯୋଡ଼େ ମାନେ କର ମାନେ ହାତ, ହାତ ଯୋଡ଼ିବା, ଜଗତର ଯାବତୀୟ ମାନେ ବହୁତ ଅନେକ, ଜଗତର ଅନେକ ଦେବଦେବୀଙ୍କଠାରେ ମୋହର ପ୍ରାଣ ଭିକ୍ଷା କରୁଥିଲେ, ତାଙ୍କ ଜୀବନର ଭିକ୍ଷା କରୁଥିଲେ। ବାଲେଶ୍ୱରରେ ଦୁଇ ପୀର ଥିଲେ, ହେଲା, ବାଲେଶ୍ୱରରେ ଦୁଇଟି ପୀର ଥିଲେ, ଯେମିତି ସାଧୁସନ୍ଥ ସେମିତି ପୀର ଥିଲେ। ଶେଷରେ ଠାକୁର ମା ସେହି ଦୁଇ ପୀରଙ୍କୁ ଧରି ବସିଲେ। ସେମାନଙ୍କଠାରେ ସେ ମାନତା କଲେ, ମୋ ପିଲା ବ୍ରଜ ଭଲ ହୋଇଗଲେ ମୁଁ ତାହାକୁ ତୁମ୍ଭମାନଙ୍କର ଫକୀର ବା ଗୋଲାମ କରିଦେବି। ତ ସେ ତାଙ୍କ ଆଗରେ ମାନତା କରିଥିଲେ ଯେ ତାଙ୍କୁ ମାଗିଥିଲେ, ଯାଚିଥିଲେ ଯେ ମୋ ପିଲା ବ୍ରଜ ଯଦି ଭଲ ହୋଇଯାଏ ମୁଁ ତାହାକୁ ତୁମମାନଙ୍କର ଫକୀର ବା ତୁମମାନଙ୍କର ଗୋଲାମ କରିଦେବି। ପ୍ରଥମେ ମୋହର ନାମ ରଖାଯାଇଥିଲା ବ୍ରଜମୋହନ। ତାଙ୍କ ପ୍ରଥମ ନାଁ ଥିଲା ଫକୀରମୋହନ ସେନାପତିଙ୍କର ବ୍ରଜମୋହନ। ଠାକୁର ମା ମୋ ନାମ ରଖିଲେ ଫକୀର। ତ ତାଙ୍କର ପ୍ରଥମେ ବ୍ରଜମୋହନ ନାମ ଦିଆହେଇଥିଲା, ତ ଠାକୁର ମା ତାପରେ ତାଙ୍କ ନାମ ରଖିଲେ ଫକୀର। ପୀରମାନଙ୍କ ମନତୁଷ୍ଟି ସକାଶେ ଠାକୁର ମା ଏଇ ପଠାଣିଆ ନାମ ରଖିଥିଲେ, ହେଲା। ତ ପୀରମାନଙ୍କ ମନ ସନ୍ତୁଷ୍ଟି, ପୀରମାନେ କ'ଣ ଯେମିତି ଆମର ସାଧୁସନ୍ଥ ବାବା ଥାଆନ୍ତି ସେମିତି ମୁସଲିମମାନଙ୍କର ପୀର କହନ୍ତି। ତ ସେ ପୀରମାନଙ୍କୁ ଯେହେତୁ ଯାଚିଥିଲେ, ମାନ୍ୟତା କରିଥିଲେ, ତାଙ୍କର ମନ ସନ୍ତୁଷ୍ଟି ସକାଶେ ଠାକୁର ମା ଏଇ ପଠାଣିଆ ନାମ କ'ଣ ନା ଫକୀର, ଏଇ ନାମଟା ରଖିଥିଲେ। ରୋଗ ଛାଡ଼ିଗଲା, ମୁଁ ବଞ୍ଚିଗଲି। ମାତ୍ର ଠାକୁର ମା ସର୍ବସ୍ୱ ତ୍ୟାଗ କରି ମୋତେ ପୀରମାନଙ୍କୁ ଦେଇପାରିଲେ ନାହିଁ। କେବଳ ପ୍ରତିବର୍ଷ ମହରମ ସମୟରେ 8 ଦିନ ସକାଶେ ମୋତେ ଫକୀର କରିଦେଉଥିଲେ। ତ ତାଙ୍କ ରୋଗ ଛାଡ଼ିଗଲା, ରୋଗ ଭଲ ହେଇଗଲା, ତ ସେ ବଞ୍ଚିଗଲେ। ଠାକୁର ମା ସର୍ବସ୍ୱ ତ୍ୟାଗ କରି ମୋତେ ତାଙ୍କୁ ପୀରମାନଙ୍କୁ ଦେଇପାରି ନଥିଲେ। କେବଳ ପ୍ରତିବର୍ଷ ମହରମ ସମୟରେ, ଯେଉଁ ମୁସଲିମମାନଙ୍କର ଗୋଟେ ପର୍ବ ଥାଏ, ମୁସଲମାନମାନଙ୍କର ମହରମ, ତ ସେଇ ସମୟରେ 8 ଦିନ ସକାଶେ, 8 ଦିନ ପାଇଁ ମୋତେ ଫକୀର କରିଦେଉଥିଲେ। କାହାକୁ ନା ଫକୀରମୋହନ ସେନାପତି ଲେଖକଙ୍କୁ ସେ 8 ଦିନ ପାଇଁ ଫକୀର କରିଦେଉଥିଲେ। ସେହି କେତେ ଦିନ ମୁଁ ଫକୀରୀ ପୋଷାକ ପିନ୍ଧି ରହିଥାଏ। ସେ ଫକୀର ପୋଷାକ ପିନ୍ଧି ରହିଥାନ୍ତି। ଆଣ୍ଠୁ ଯାଏଁ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗ କନାରେ ତିଆରି ଗୋଟିଏ ଚପକନ, ମୁଣ୍ଡରେ ଫକୀରୀ ଟୋପି, କାନ୍ଧରେ ନାନା ରଙ୍ଗ ମିଶ୍ରିତ ଗୋଟାଏ ଝୁଲି। କାନ୍ଧରେ ନାନା ରଙ୍ଗ ମିଶ୍ରିତ ମାନେ ବିଭିନ୍ନ ପ୍ରକାର ରଙ୍ଗ ମିଶିକି ଗୋଟେ ଝୁଲି ଏବଂ ହାତରେ ଜଉମଡ଼ା ଲାଲ ରଙ୍ଗର ଗୋଟାଏ ବାଡ଼ି। ତ ହାତରେ ଜଉମଡ଼ା ଲାଲ ରଙ୍ଗର ଗୋଟେ ବାଡ଼ି ଧରିଥିଲେ। ସେହି ପୋଷାକ ପିନ୍ଧି ମୁହଁରେ ଫୁଲ ଖଡ଼ି ବୋଳି ହୋଇ ସକାଳେ ଉପର ଓଳି ଗ୍ରାମ ମଧ୍ୟରେ ଘରେ ଘରେ ଭିକ ମାଗି ବୁଲେ। ତ ସେ ମୁହଁରେ ଫୁଲ ଖଡ଼ି ବୋଳି ହୋଇ ସକାଳେ ଉପର ବୋଳି ଗାଁରେ ଘରେ ଘରେ ଭିକ ମାଗୁଥିଲେ। ସନ୍ଧ୍ୟା ସମୟରେ ସେହି ସମସ୍ତ ଚାଉଳ ବିକ୍ରି କରି ଯେତେ ପଇସା ମିଳେ, ପୀରମାନଙ୍କ ସିନି ସକାଶେ ସେସବୁ ପଇସା ଦିଆଯାଏ। ତ ତାପରେ ସନ୍ଧ୍ୟାବେଳେ ଯାହା ମିଳିଥାଏ ଭିକ୍ଷାରେ ଚାଉଳ କି ଯାହା, ସେ ଚାଉଳକୁ ବିକ୍ରି କରି ପଇସା ଆଣିବେ ଚାଉଳ ବିକ୍ରି କରିକି। ତାପରେ ତାକୁ କ'ଣ କରନ୍ତି ନା ପୀରମାନଙ୍କ ସିର୍ନି, ସକାଶେ ସେସବୁ ପଠାଇ ଦିଅନ୍ତି। ଚାଟଶାଳୀରେ ପଢ଼ାରମ୍ଭ ସମୟକୁ ମୋହର ପ୍ରାୟ 9 ବର୍ଷ ବୟସ ହୋଇଥିଲା। ମାନେ ଚାଟଶାଳୀରେ ପଢ଼ା ଆରମ୍ଭ କଲା ବେଳକୁ ତାଙ୍କୁ 9 ବର୍ଷ ହୋଇଯାଇଥିଲା। ସହର ମଧ୍ୟସ୍ଥ ପ୍ରତ୍ୟେକ ବଡ଼ ଗ୍ରାମରେ, ଗ୍ରାମ ସାନ ଥିଲେ ଦୁଇ ତିନିଟା ଗ୍ରାମରେ ଗୋଟିଏ ଗୋଟିଏ ଚାଟଶାଳୀ ଥିଲା। ତ ଯେଉଁ ତାଙ୍କର ସହର ମଧ୍ୟସ୍ଥ, ସହର ମଝିରେ ଯେଉଁ ପ୍ରତ୍ୟେକ ବଡ଼ ଗ୍ରାମରେ ହେଲା, ବଡ଼ ଗ୍ରାମରେ କ'ଣ ଥିଲା? ଥିଲା ଚାଟଶାଳୀ। ଆଉ ଗ୍ରାମ ଛୋଟ ଥିଲେ ଦୁଇ ତିନିଟା ଗ୍ରାମରେ ରହୁଥିଲା କ'ଣ? ଚାଟଶାଳୀ, ଗୋଟିଏ ଗୋଟିଏ ଚାଟଶାଳୀ। ଅବଧାନ ମାନେ ଚାହାଳି ବସାଇ ଚାଟମାନଙ୍କୁ ପଢ଼ାଉଥିଲେ। ଅବଧାନ ମାନେ ଚାହାଳିରେ ଯିଏ ପାଠ ପଢ଼ାନ୍ତି, ତାକୁ ଅବଧାନ କୁହାଯାଏ। ଅବଧାନ ମାନେ ଚାହାଳି ବସାଇ, ମାନେ ପିଲାମାନଙ୍କୁ ଏକାଠି ବସାଇକି ସେମାନଙ୍କୁ ଚାଟ ମାନେ ଶିଷ୍ୟ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଏଇ ଯେଉଁ କ୍ରସ୍ ମରା ହେଇଛି ପିଲାମାନେ, ଏଠି କିଛି ଇନଫର୍ମେସନ୍ ବା କିଛିଟା ଘଟଣା ରହିଯାଇଛି, ଯେଉଁଟାକି ସେ ଜରୁରୀ ଭାବିନାହାନ୍ତି କି ତାଙ୍କ ଜରୁରୀ ଭାବିନାହାନ୍ତି, ନହେଲେ ତାଙ୍କର ଏଇଥିରେ ଏଇ ଲେଖାରେ, ଆତ୍ମଜୀବନୀରେ ସେ ଲେଖିବାକୁ ଚାହିଁନାହାନ୍ତି। ତ କିଛି ମାନେ ସେମିତି କିଛି କ'ଣ ଇମ୍ପୋର୍ଟାନ୍ସ ନଥିବ, ତ ସେ ତାଙ୍କ ଇଚ୍ଛା, ସେ ତାଙ୍କ ଆତ୍ମଜୀବନୀରେ ଲେଖିନାହାନ୍ତି। ତ କିଛି ମଝିରେ କିଛି ବର୍ଷ, କିଛି ଦିନ କି ଏମିତି କିଛି ଘଟଣାର ଗ୍ୟାପ୍ ରହିଛି, ସେଥିପାଇଁ ଏଠି କ୍ରସ୍ ଅଛି। ଚାଟଶାଳୀରେ ବେଆଇନ କାର୍ଯ୍ୟ କିଛି ନଥିଲା, ସମସ୍ତ ନିୟମାବଦ୍ଧ। ମାନେ ବେଆଇନ କିଛି ନଥିଲା, ସମସ୍ତ କାମ ନିୟମ ଅନୁସାରେ ହୁଏ। କାର୍ଯ୍ୟବିଧି ଲଙ୍ଘନକାରୀ ପ୍ରତି ଦଣ୍ଡ ଅନିବାର୍ଯ୍ୟ। ମାନେ କାର୍ଯ୍ୟବିଧି ମାନେ ଯେଉଁ ସବୁ ନିୟମ ସବୁ ଯିଏ ଲଙ୍ଘନ କରିବ, ଅତିକ୍ରମ କରିବ, ତା ପ୍ରତି ଦଣ୍ଡ ଅନିବାର୍ଯ୍ୟ, ମାନେ ସିଓର ତା ପାଇଁ ଦଣ୍ଡ ରହିଛି। ଅବଧାନଙ୍କର ଆଜ୍ଞା ବିନା କୌଣସି ଚାଟର ଉଠ ବସ ହେବାର ଆୟତ୍ତ ନଥିଲା। ଅବଧାନଙ୍କର ଆଜ୍ଞା ବିନା କୌଣସି ବି ଚାଟ, କୌଣସି ବି ପିଲାର ଉଠ ବସ କରିବାର କ'ଣ ଆୟତ୍ତ ନଥିଲା। ମାନେ ତାଙ୍କଠୁ କ'ଣ ପରମିସନ୍ ନେବାକୁ ପଡ଼ିବ ସବୁ କାମରେ। ପ୍ରତିଦିନ ଚାହାଳି ଛୁଟି ବେଳେ ଚାଟମାନଙ୍କ ହାତରେ ଶୂନ ଚାଟି ଦିଆଯାଏ। କେଉଁ ଚାଟ କେତେବେଳେ ଚାହାଳିକୁ ଆସିଥିଲା, ତାହା ଆପେ ଅବଧାନ ଏବଂ ବଡ଼ ଚାଟ ଅର୍ଥାତ୍ ଯେଉଁ ଚାଟ ସମସ୍ତଙ୍କ ଠାରୁ ବେଶୀ ପଢ଼ିଥାଏ, ମନରେ ରଖିଥାନ୍ତି। ହେଲା, ଚାହାଳି ଭାଙ୍ଗିବା ବେଳେ ଚାଟମାନେ ଦୁଇ ହାତ ପାପୁଲି ଯୁକ୍ତ ଭାବରେ ମେଲାଇ ରଖି ଅବଧାନଙ୍କ ଆଡ଼କୁ ହାତ ବଢ଼ାଇ ଦେଲେ। ତ ଚାହାଳି ଭାଙ୍ଗେ ଯେତେବେଳେ, ମାନେ ପଢ଼ା ସରେ ଯେତେବେଳେ, ତ ଚାଟମାନେ କ'ଣ କରେ? ଦୁଇ ହାତ ପାପୁଲି ଯୁକ୍ତ ଭାବରେ ମେଲାଇ ରଖି ଅବଧାନଙ୍କ ଆଡ଼କୁ ହାତ ବଢ଼ାଇ ଦେଇ ଧାଡ଼ି ବାନ୍ଧି ଛିଡ଼ା ହୋଇଥାନ୍ତି, ଧାଡ଼ି ବାନ୍ଧି ଛିଡ଼ା ହୁଅନ୍ତି। ଯେଉଁ ଚାଟ ସମସ୍ତଙ୍କ ଆଗେ ଚାହାଳିକୁ ଆସିଥାଏ, ତାହା ହାତ ପାପୁଲିରେ ଅବଧାନେ ବେତର ଅଗ ଛୁଆଇଁ ଦିଅନ୍ତି। ସେଟା ହେଲା ଶୂନ। ତ ବୁଝିହେଲା? ଏଇଟା ବୁଝିହେଲା? ହେଲା, ମାନେ ଯେଉଁ ଚାଟ ସମସ୍ତଙ୍କ ଆଗେ ଚାହାଳିକୁ ଆସିଥାଏ, ତାହା ହାତ ପାପୁଲିରେ ଅବଧାନେ ବେତର ଅଗ ଛୁଆଇଁ ଦିଅନ୍ତି, ସେଇଟା ହେଲା ଶୂନ, ତାକୁ ହିଁ ଶୂନ କୁହାଯାଏ। ତହିଁ ଉତ୍ତାରେ 2, 3 କରି ଶେଷ ପର୍ଯ୍ୟନ୍ତ ଏକ ଅଙ୍କ ସଂଖ୍ୟା, ଏକ ସଂଖ୍ୟା ବଢ଼ି ଭିନ୍ନ ଭିନ୍ନ ଚାଟଙ୍କ ହାତରେ, ମାନେ ତହିଁ ଉତ୍ତାରେ ମାନେ ତାହା ପରେ ଶୂନ ଥିଲା, ତାପରେ 2, 3 କରି ଶେଷ ପର୍ଯ୍ୟନ୍ତ ଏକ ଏକ ଗୋଟେ ଗୋଟେ ସଂଖ୍ୟା ବଢ଼ି ଭିନ୍ନ ଭିନ୍ନ ଚାଟଙ୍କ ହାତ, ତ ବଢ଼ି ଭିନ୍ନ ଭିନ୍ନ ଚାଟ ମାନେ ଭିନ୍ନ ଭିନ୍ନ ଛାତ୍ରଙ୍କ ହାତରେ ବେତର ପାହାର ପଡ଼ୁଥାଏ। ତ ସମସ୍ତଙ୍କ ହାତରେ କ'ଣ ବେତ ପାହାଡ଼ ପଡ଼ୁଥାଏ, ବେତର ପାହାର ପଡ଼ୁଥାଏ। ଅର୍ଥାତ୍ ଉପସ୍ଥିତି ବିଷୟରେ ଯେ ଦ୍ୱିତୀୟ, ତାହା ହାତରେ ଦୁଇଥର, ଯେ ତୃତୀୟ ତାହା ହାତରେ ତିନିଥର, ଯେ ଚତୁର୍ଥ ତାହା ହାତରେ ଚାରିଥର ବେତ ପାହାର ପଡ଼ିଥାଏ। ଏହି ବେତର ପାହାରର ବଳ ସବୁ ସମୟରେ ସମାନ ନୁହେଁ, ଟାଣ ଓ ଉଶ୍ୱାସ ଥାଏ। ମାନେ ସବୁବେଳେ ସମାନ ସମସ୍ତଙ୍କୁ କାଟିବ କି ସବୁ ବେତର ମାଡ଼ ସମାନ ବୋଲି ସେମିତି କିଛି ନଥାଏ। କେତେବେଳେ ଟାଣ ଥାଏ ତ କେତେବେଳେ ଉଶ୍ୱାସ ଥାଏ। ଶୂନ ଚାଟି ଦେଲାବେଳେ ଅବଧାନେ ଚାଟ ମୁହଁକୁ ଅନାନ୍ତି। ହେଲା, ଛାତ୍ର ମୁହଁକୁ ଅନାନ୍ତି। ଯେଉଁଠାରେ କୌଣସି ଜବାବଦିହି ହେବାର ସମ୍ଭାବନା ଥାଏ, ସେଠାରେ ବେତର ଆଣ୍ଟଟା କିଛି କୋହଳ ହୋଇଯାଏ। ଅନ୍ୟ ଚାଟଙ୍କ ହାତରେ ବେତର ଶବ୍ଦଟା ପଟାପଟ ଶୁଭେ। ହେଲା, ମାନେ ବହୁତ ଶୀଘ୍ର ଶୁଭେ। କୌଣସି ଚାଟ ଯଦି ବେଶୀ ବେଳ ଯାଏଁ ଶୋଇପଡ଼େ ଏବଂ ବିଛଣାରୁ ଉଠି ମଝି ବାହାରେ ଚାଳ ଉପରେ ଖରା ପଡ଼ିଥିବାର ଦେଖେ, ତେବେ ସେ ଶୂନଟି ଡରରେ ଚାହାଳିକୁ ନ ଯାଇ ନିରାପଦ ସ୍ଥାନ ଅର୍ଥାତ୍ ହାଣ୍ଡିଶାଳରେ ପଶି ହାଣ୍ଡି ଫନ୍ଦଟା ଧରି ବସିପଡ଼େ। ମାନେ କୌଣସି ଯଦି ବେଶୀ ବେଳ ଯାଏଁ ଶୋଇ ପଡ଼ିଥାଏ, ଡେରି ହେଇଗଲା, ବିଛଣାରୁ ଉଠି ମଝି ବାହାରେ ଚାଳ ଉପରେ ଖରା ପଡ଼ିଥିବାର ଦେଖେ, ଦେଖିଲା ଯଦି ବାହାରିକି ଖରା ହେଲାଣି, ତାମାନେ ତାର ଚାଟ ଯିବାର, ଚାଟଶାଳୀ ଯିବାର ଡେରି ହେଇଗଲାଣି। ତ ସେ ଶୂନ ଚାଟି ଡରରେ, ମାଡ଼ ଖାଇବା ଡରରେ ସେ କ'ଣ ନିରାପଦ ସ୍ଥାନ, ମାନେ ଯେଉଁଠି ମାଡ଼ ନ ଖାଇବ ତ ସେଇଠି ଅବଧାନ ଦେଖି ନ ପାରିବେ, ସେ ସେଇ ସ୍ଥାନରେ ନିରାପଦ ସ୍ଥାନ ଅର୍ଥାତ୍ ହାଣ୍ଡିଶାଳ ମାନେ ରୋଷେଇ ଘର ପଶି ହାଣ୍ଡି ଫନ୍ଦଟା ଧରି ବସି ପଡ଼େ। ହେଲେ ସେ ଅବସ୍ଥାରେ ମଧ୍ୟ ତାହାର ରକ୍ଷା ନାହିଁ, ହେଲେ ବି ତାର ରକ୍ଷା ନଥାଏ। ସ୍ୱଜାତୀୟ ଯୋଡ଼ାଏ ପୁଞ୍ଜାଏ ପିଲା ଲଙ୍ଗଳା ହୋଇପଡ଼ି ହାଣ୍ଡିଶାଳରେ ପଶି ଅପରାଧୀଙ୍କୁ ଧରି ଆଣି ଶୂନ୍ୟ ଶୂନ୍ୟ ଟେକି ଚାହାଳିକୁ ଧରି ଘେନି ଯାଆନ୍ତି। ତ ଯଦି କୌଣସି ପିଲା ଯାଇନି, କ'ଣ ହେବ? ସ୍ୱଜାତୀୟ, ନିଜ ଜାତିର ଯୋଡ଼ାଏ ପୁଞ୍ଜାଏ ପିଲା, ମାନେ ଦୁଇ ଚାରିଟା ପିଲା ହେଲା, ତ ଲଙ୍ଗଳା ହୋଇପଡ଼ି ତ ସେ ହାଣ୍ଡିଶାଳରେ ପଶି, ମାନେ ରୋଷେଇ ଘରେ ପଶି, ତାଙ୍କ ହାଣ୍ଡିଶାଳେ ପଶି ଅପରାଧୀକୁ ଧରି ଆଣି ଶୂନ୍ୟ ଶୂନ୍ୟ ଟେକି, ତ ଶୂନ୍ୟ ଶୂନ୍ୟ ମାନେ ତାକୁ ଉପରେ ଉପରେ ଟେକି ଆଣି କ'ଣ ଚାହାଳିକୁ ଧରି ଘେନି ଯାଆନ୍ତି। ମାନେ ତିନି ଚାରିଟା ଯେଉଁ ପିଲାଟା ଆସିନି, ତ ତାର ବି ରକ୍ଷା ନାହିଁ, ଲୁଚିଲେ ତାକୁ ଯାଇ ଚାରି ପାଞ୍ଚଟା ପିଲା, ଦୁଇଟା କି ପୁଞ୍ଜାଏ ପିଲା ଯାଇ ତାକୁ ଟେକି ଟେକି ଆଣନ୍ତି ଚାହାଳିକୁ। ଚାହାଳିରେ ଉପସ୍ଥିତ ହେବା ମାତ୍ରେ, ଚାହାଳିରେ ପହଞ୍ଚିଲା ମାତ୍ରେ ବିଚାରକ ଅବଧାନ ତା ପିଠିରେ କେତେଟା ପାହାର ବସାଇ ଦିଅନ୍ତି। ହେଲା, ତ ତାକୁ ଦଣ୍ଡ ମିଳେ ସେ ନ ଗଲେ ବି। ତ କେହି ବି ସେ ଦଣ୍ଡରୁ କ'ଣ ରକ୍ଷା ପାଆନ୍ତି ନାହିଁ। ମୁଁ ଏହିପରି ଗୋଟିଏ ଚାହାଳିରେ ପଢ଼ିବାକୁ ଆରମ୍ଭ କଲି। ସେଠାରେ ସକାଳେ ଖଡ଼ିପାଠ ହୁଏ ଏବଂ ଉପରଓଳି ପୋଥି ପଢ଼ା ହୁଏ। ତ ସେ ଗୋଟେ ଚାହାଳିରେ ପଢ଼ା ଆରମ୍ଭ କଲେ, ଯେଉଁଠାରେ ସକାଳେ ଖଡ଼ି ପାଠ ହୁଏ ଏବଂ ଉପରଓଳି ମାନେ 3 4ଟା ବେଳେ ଆଫ୍ଟରନୁନରେ ପଢ଼ା ଖଡ଼ି ପୋଥି ପଢ଼ା ହୁଏ। ଓକେ, ପଢ଼ା ସରିଲେ ଅନ୍ୟାନ୍ୟ ଚାଟମାନେ ଘରକୁ ଯାଆନ୍ତି। ତ ପଢ଼ା ସରିଲେ ଛାତ୍ରମାନେ ଘରକୁ ଯାଆନ୍ତି, କିନ୍ତୁ ମୋତେ ଚାହାଳିରେ ରହି ଅବଧାନଙ୍କର ସେବା ଏବଂ ତାଙ୍କ ରୋଷେଇରେ ସାହାଯ୍ୟ କରିବାକୁ ହୁଏ। ତ ତାଙ୍କୁ ଅବଧାନଙ୍କ ରହି ଅବଧାନଙ୍କ ସେବା କରନ୍ତି ଏବଂ ତାଙ୍କ ରୋଷେଇରେ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ସେ ଅବଧାନଙ୍କ ନାମ ବୈଷ୍ଣବ ମହାନ୍ତି, ନିବାସ କଟକ ଜିଲ୍ଲା। ତ ସେ ଅବଧାନଙ୍କ ନାମ ଥିଲା ବୈଷ୍ଣବ ମହାନ୍ତି, ତାଙ୍କର ନିବାସ ମାନେ ବାସସ୍ଥାନ କଟକ ଜିଲ୍ଲା। ମୋର ବଡ଼ ବାପା ପୁରୁଷୋତ୍ତମ ସେନାପତି ମୋ ପ୍ରତି ବଡ଼ ନିଷ୍ଠୁର ଥିଲେ। ତ ତାଙ୍କ ବଡ଼ ବାପା ପୁରୁଷୋତ୍ତମ ସେନାପତି ତାଙ୍କ ପ୍ରତି ବହୁତ ନିଷ୍ଠୁର ଥିଲେ। ମାସ ଶେଷରେ ଅବଧାନ ଦରମା ମାଗିବାକୁ ଗଲେ ବଡ଼ ବାପା କହନ୍ତି, ତୁମେ ତ ଫକୀରକୁ ପାଠ ପଢ଼ାଉନାହଁ, ଦରମା ମାଗୁଛ କ'ଣ? ତ ସେ ମାସ ଶେଷରେ ଯେତେବେଳେ ପଢ଼ି ସାରିଲା ପରେ ପଇସା ମାଗନ୍ତି ତାଙ୍କ ବଡ଼ ବାପାକୁ, ସେ କହୁଛନ୍ତି, ତୁମେ ତ ଫକୀରକୁ ପାଠ ପଢ଼ାଉନାହଁ, ଦରମା ମାଗୁଛ କ'ଣ? ଅବଧାନ ଜବାବ ଦିଅନ୍ତି, ମୁଁ ତ ଦିନରାତି ତାହାକୁ ପାଖରେ ବସାଇଛି, ଦଣ୍ଡେ ହେଲେ ଖେଳିବାକୁ ବୁଲିବାକୁ ଛାଡ଼ୁନାହିଁ। ହେଲା, ମାନେ ମୁଁ ଦିନ ରାତି ତାକୁ ପାଖରେ ବସାଇଛି, ଦଣ୍ଡେ ହେଲେ ମାନେ ଟିକେ ହେଲେ, ଟିକେ ହେଲେ ବି ତାକୁ ଖେଳିବାକୁ ବୁଲିବାକୁ ମଧ୍ୟ ଛାଡ଼ୁନାହିଁ। ବଡ଼ ବାପା କହନ୍ତି, କାହିଁ, ତା ପିଠିରେ ତ ଚିହ୍ନ ନାହିଁ। ଅବଧାନେ ବଡ଼ ବାପାଙ୍କ ମନ କଥା ଭଲ କରି ବୁଝିଥିଲେ। ଚାହାଳିରେ ମୁଁ ବସିଥିଲି, ଅକାରଣ ବେତଟା ଧରି ମୋ ପିଠିରେ 10 ବାର ପାହାର ବାଡ଼େଇ ଗଲେ। ତ ସେ ଚାହାଳିରେ ବସିଥିବା ବେଳେ ଅକାରଣ ମାନେ କିଛି କାରଣ ନଥାଇ ବେତ ଧରିକି ହେଉଛି 10 ବାର ତାଙ୍କ ପିଠିରେ ବାଡ଼େଇ ଦେଲେ। ମାଡ଼ର ଶବ୍ଦ ଓ ମାଡ଼ର ଚିତ୍କାର ଶୁଣି ବଡ଼ ବାପା ଓ ବଡ଼ ମା ଭାରି ଖୁସି ହେଲା। ମାନେ ବିନା ଦୋଷରେ ତାଙ୍କୁ ମାଡ଼ ମାରିବା ତାଙ୍କର ହେଉଛି କ'ଣ ଯେଉଁ ଉଦ୍ଦେଶ୍ୟ ଜାଣିପାରି ତାଙ୍କ ଅବଧାନ ମଧ୍ୟ ବାଡ଼େଇଥିଲେ। ତ ଏତେ ମାଡ଼ ଖାଇକି ତାଙ୍କର ଯେଉଁ ମାଡ଼ର ଚିତ୍କାର ଆଉ ଶବ୍ଦ ଶୁଣିକି ତାଙ୍କ ବଡ଼ ବାପା ଓ ବଡ଼ ମା ଭାରି ଖୁସି ହୋଇଥିଲେ। କିନ୍ତୁ ଠାକୁର ମା ଦୌଡ଼ି ଆସି କହନ୍ତି, ଅବଧାନେ, ତୁମ୍ଭର କି ପୁଅ ଝିଅ କେହି ନାହିଁ? ଅକାରଣ ପିଲାଟାକୁ ବାଡ଼ଉଛ? ପ୍ରତ୍ୟେକ ଥର ଅବଧାନଙ୍କ ଦରମା ଦେବା ବେଳେ ଏହିପରି ଅଭିନୟ ହୋଇଥାଏ। ତ ସବୁବେଳେ ଏହିପରି ଅଭିନୟ କରିଥାନ୍ତି, ହେଲା କିଏ ନା ତାଙ୍କ ବଡ଼ ବାପା। କିନ୍ତୁ ତାଙ୍କର ଠାକୁର ମା, ତାଙ୍କ ଜେଜେମା ଦୌଡ଼ି ଆସି କୁହନ୍ତି, ଅବଧାନ, ତୁମର କ'ଣ ପୁଅ ଝିଅ କେହି ନାହାନ୍ତି? ଅକାରଣ ମାନେ ବିନା କାରଣରେ ପିଲାଟାକୁ ବାଡ଼ଉଛ? କିନ୍ତୁ ହେଲେ ବି ପ୍ରତ୍ୟେକ ଥର ଦରମା ଦେବା ବେଳେ ଏହିପରି ଅଭିନୟ ଚାଲିଥାଏ। କିଛି କାଳ ପରେ ବୈଷ୍ଣବ ମହାନ୍ତି ତାଙ୍କ ଗ୍ରାମକୁ ଚାଲିଗଲେ। ଆମ୍ଭ ଗ୍ରାମରେ ନଣ୍ଡା ଗୋସାଇଁ ମଠରେ ଗୋଟାଏ ଚାହାଳି ଥିଲା। ତ ବୈଷ୍ଣବ ମହାନ୍ତି ତାଙ୍କ ଗ୍ରାମକୁ ଚାଲିଗଲେ। ଆମ ଗ୍ରାମରେ ମାନେ ଲେଖକଙ୍କ ଗ୍ରାମରେ ନଣ୍ଡା ଗୋସାଇଁ ମଠରେ ଗୋଟେ ଚାହାଳି ଥିଲା। ମୁଁ ସେହି ଚାହାଳିରେ ଭର୍ତ୍ତି ହେଲି। ତ ସେ ସେଇ ଚାହାଳିରେ ଭର୍ତ୍ତି ହେଲେ। ସେଠାରେ ପ୍ରତିପଦ, ଅଷ୍ଟମୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା ଏହି ତିଥିମାନଙ୍କରେ ଚାହାଳି ପଢ଼ା ବନ୍ଦ। ତ ଏସବୁ ତିଥିରେ ତାଙ୍କର ଚାହାଳି ପଢ଼ା ବନ୍ଦ ରହୁଥିଲା। ଏହି ତିଥିମାନଙ୍କରେ ଉପରଓଳି କେତେଜଣ ବଡ଼ ବଡ଼ ଚାଟ ପିଲା ମିଳି ଗ୍ରାମ ମଧ୍ୟରେ ସ୍ତ୍ରୀମାନଙ୍କ ପାଖରେ ବସି ଗୀତ ଗାଉ। ସେମାନେ ଚାଟ ଭିକ୍ଷା ଚାଉଳ ଦିଅନ୍ତି। ହେଲା, ତ ସେହି ଚାଉଳରେ ଅବଧାନମାନଙ୍କର ଅନ୍ନବାଡ଼ଟା ଚଳିଯାଏ, ମାନେ ଚାଉଳଟା ତାଙ୍କର ମିଳିଯାଏ ସେଇଠୁ। କେବେ କେବେ ଚାଉଳ ବଳି ପଡ଼ିଲେ ଅବଧାନେ ବିକି ପଇସା ସଞ୍ଚୟ କରେ। ତ କେବେ କେବେ ଯଦି ଚାଉଳ ବଳିଯାଏ ତ ଅବଧାନ ବିକ୍ରି କରିକି ତାର ପଇସା କିଛି ସଞ୍ଚୟ କରନ୍ତି। ଚାଟ ଭିକ୍ଷା ଛାଡ଼ି ଆହୁରି ମଧ୍ୟ ଢେର ଚାଉଳ ଅବଧାନେ ପାଉଥିଲେ। ଚାଟ ଭିକ୍ଷା ଛାଡ଼ିଲା ପରେ ଆହୁରି ବି ଅଧିକ ଚାଉଳ ସେ ପାଉଥିଲେ। କେହି ଚାଟ ନୂଆ ଗୋଟାଏ କିଛି ପାଠ ଆରମ୍ଭ କଲେ ଚାହାଳିକୁ ଗୋଟିଏ ସିଧା ଆଣେ। ତ ଯଦି କିଛି ନୂଆ ଆରମ୍ଭ କରୁଛି, ସେ ଚାହାଳିକୁ କ'ଣ ଆଣେ ନା ସିଧା ଆଣେ। ସିଧା କ'ଣ ନା ସିଧାର ସରଞ୍ଜାମ, ମାନେ ଗୋଟେ ସରଞ୍ଜାମର ଗୋଟେ କ'ଣ କ'ଣ ଆଣେ। ସରଞ୍ଜାମ କ'ଣ ରହିଲା? ସିଧାର ସରଞ୍ଜାମ ହେଲା ସେରେ ଚାଉଳ, ଗୋଟିଏ ଗୁଆ, କିଛି ଗୁଡ଼ ଓ ଉଖୁଡ଼ା ଓ କେତେଟା ଫୁଲ। ଯିଏ ନୂଆ ପାଠ ଆରମ୍ଭ କରିବ ସିଏ ଏତିକ ଜିନିଷ ନେଇକି ଆସିବ, ତାକୁ ସିଧା କୁହାହେଲା। ସେ ସମୟରେ ବାଲେଶ୍ୱରରେ ଗୋଟିଏ ପାର୍ସୀ ଅବୈତନିକ ସ୍କୁଲ ଥିଲା। ହେଲା, ଗୋଟେ ପାର୍ସୀ ଅବୈତନିକ ସ୍କୁଲ ଥିଲା। ଚାହାଳି ପାଠ ଶେଷ କରି ମୁଁ ଆପେ ଯାଇ ସେଇ ସ୍କୁଲରେ ନାମ ଲେଖାଇ ପଢ଼ିବାକୁ ଆରମ୍ଭ କଲି। ଚାହାଳି ପାଠ ଶେଷ କରି ସେ ନିଜେ ନିଜେ ଯାଇ ସେ ସେଇ ସ୍କୁଲରେ ନାମ ଲେଖାଇ ପାଠପଢ଼ା ଆରମ୍ଭ କଲେ। ସ୍କୁଲରେ 3 ଜଣ ଆଖୁଞ୍ଜି ଓ ଜଣେ ଓଡ଼ିଆ ପଣ୍ଡିତ ନିଯୁକ୍ତ ଥିଲେ। ତିନି ଜଣ ଆଖୁଞ୍ଜି ପଣ୍ଡିତ ଆଉ ଜଣେ ଓଡ଼ିଆ ପଣ୍ଡିତ ନିଯୁକ୍ତ ଥିଲେ ସେଇ ସ୍କୁଲରେ। ଓଡ଼ିଆ ପଣ୍ଡିତଙ୍କ ନାମ ବନମାଳୀ ବାଚସ୍ପତି। ବାପ, ଭାଇ ପ୍ରଭୃତିଙ୍କୁ କିପରି ଚିଠି ଲେଖିବାକୁ ହୁଏ, କଚେରୀରେ ଦରଖାସ୍ତ କିପରି ଲେଖିବାକୁ ହୁଏ, ପଣ୍ଡିତ ଛାତ୍ରମାନଙ୍କୁ ଏତିକି ମାତ୍ର ଶିଖାନ୍ତି। ହେଲା, ସେ ଯେଉଁ ପଣ୍ଡିତ ଥିଲେ ସେଠି ଯେ କେମିତି ଚିଠି ଲେଖା ହୁଏ, ବାପ ଭାଇ ପ୍ରଭୃତିଙ୍କୁ ଅନ୍ୟମାନଙ୍କୁ କେମିତି ଚିଠି ଲେଖିବାକୁ ହୁଏ, କଚେରୀରେ କୋର୍ଟ କଚେରୀ ମାନେ ରେ କିପରି ଦରଖାସ୍ତ ଲେଖିବାକୁ ହୁଏ, ପଣ୍ଡିତେ ସେ ଛାତ୍ରମାନଙ୍କୁ ଏତିକି ମାତ୍ର ଶିଖାନ୍ତି ବୋଲି ଫକୀରମୋହନ ସେନାପତି କହିଛନ୍ତି। ତ ବିଷୟଟି ଏଇଠି ସମାପ୍ତ ହୋଇଛି ପିଲାମାନେ, ଫକୀର ମୋହନଙ୍କ ଆତ୍ମଜୀବନୀ ଆତ୍ମଚରିତରୁ ସଂଗୃହୀତ। ତ ଏଇଟା ଫକୀର ମୋହନଙ୍କର ଗୋଟେ ଆତ୍ମଚରିତ, ଆତ୍ମଜୀବନୀର କିଛି ମାନେ ଆତ୍ମଚରିତର କିଛି ଅଂଶ ଥିଲା ଏଇ ବିଷୟଟି। ହେଲା, ମୁଁ ଆଶା କରୁଛି ତୁମେ ଏହି ବହୁତ ଭଲ ବିଷୟଟି ଅଟେ ଆଉ ଏହି ବିଷୟଟି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଓକେ ଷ୍ଟୁଡେଣ୍ଟସ୍, ତ ଏଇଟା ଫକୀର ମୋହନଙ୍କର କ'ଣ ସେନାପତିଙ୍କର ଆତ୍ମଜୀବନୀ ଆତ୍ମଚରିତରୁ ସଂଗୃହୀତ। ତାଙ୍କର ଆତ୍ମଚରିତ ଗୋଟେ ଅଛି, ସେଇ ଆତ୍ମଚରିତରୁ ତାଙ୍କର ଆତ୍ମଜୀବନୀ, ସେଇ ଆତ୍ମଚରିତ ନାଁ ହେଲା ଆତ୍ମଜୀବନୀର ନାଁ ହେଲା ଆତ୍ମଚରିତ। ହେଲା, ତାଙ୍କର ଯେଉଁ ନିଜେ ଲେଖିଛନ୍ତି ସେମାନେ, ସେଇ ଆତ୍ମଚରିତରୁ ଏଇଟା ସଂଗୃହୀତ ହେଇଛି। ଏଇଟା କିଛି ପାର୍ଟ ତୁମକୁ ତୁମ ବହିରେ ପଢ଼ିବା ପାଇଁ ଦିଆଯାଇଛି। ଓକେ, ତ ଏଇଟା ବହୁତ ଭଲ ଭାବରେ ତୁମେ ବୁଝିପାରିଥିବ। Okay, so all the best to all of you.